ବହୁତ ଭଲ ଲାଗେ। ଆରେ ଲୋକମାନେ ଅଛନ୍ତି ବାହାରେ ନିଜକୁ ମେଣ୍ଟେନ୍ କରିବା ପାଇଁ ନିଜ ପରିବାର କଥା ଲୁଚାନ୍ତି, ହାଇ ସୋସାଇଟିର ବାର୍ତ୍ତାଳାପ ଦିଅନ୍ତି। ହେଲେ ତୁ ଯେମିତି ଥିଲୁ ଠିକ୍ ସେମିତି ଅଛୁ।
କେତେ ଦିନ ଆମେ ଲୋକମାନଙ୍କୁ ଅନ୍ଧାରରେ ରଖିବା କହ? କେତେ ଦିନ? ଦିନେ ନା ଦିନେ ଆଲୁଅ ହବ ନା ନାହିଁ?
Absolutely right. Yes.
ଆଚ୍ଛା ପ୍ରୀତି, ସାର୍ଙ୍କ ଆସିବା ହୁଏତ ଡେରି ହବ, ମୁଁ ଏଥର ଆସୁଛି, ବାଏ।
ଶୁଣ, ମଝିରେ ମଝିରେ ଏଠିକି ବୁଲିବା ପାଇଁ ନିଶ୍ଚୟ ଆସିବୁ।
ସେଥିରେ କଣ କହିବାକୁ ପଡିବ? ଆସୁଛି ଆସୁଛି ସାର୍।
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନର ଲାଇଫଷ୍ଟାଇଲଟା କିଛି ରଙ୍ଗ ୱେରେ ଗତି କରୁଛି।
ଏକଥା କହିବାର ମାନେ?
ମାନେଟା ତ ମୁଁ ନିଜକୁ ପଚାରି ପାରୁନି, ତମକୁ କହିବା କଣ?
ହଉ ହେଲା ବାବା ହେଲା, ଆଜି ଅଧିକ ତମେ ଟାୟାର୍ଡ ହେଇଯାଇଛ। ତମେ ଚାଲିଲ, ଆଗେ ଖାଇ ପିଇ ରେଷ୍ଟ ନବ, ତାପରେ ତମେ ଯାହା କହିବ ମୁଁ ସବୁ ଶୁଣିବି।
ଆରେ ବାବା, ଟାୟାର୍ଡ ଦୂର କରିବାର ମେଡିସିନ ଦିଟା ଦେଇଦିଅନ୍ତୁ, ମୁଁ ଏକ୍ଜାମ ତ ଯାଇଥିବି।
ତମେ ନା, ତମେ ଭାରି ଦୁଷ୍ଟ।
ଆରେ ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ମୋ ଅଧିକାରଟା ମୁଁ ହକରେ ଛଡ଼େଇ ନେଇଯିବି।
ଆରେ ତମେ ବୁଝୁନ କାହିଁକି ଡାଡି ଆସିଯିବେ।
ଆସନ୍ତୁ ଡାଡି, ଆଜି ଯିଏ ଆସିଲେ ବି ମୁଁ ତମକୁ ଛାଡ଼ିବିନି, କିଛି ଛାଡ଼ିବିନି।
ଆରେ ମତେ ଛାଡ଼, ଡାଡି ଚାଲ, ମତେ ଛାଡ଼, ଡାଡି ଆସିଯିବେ, ଲୋକମାନେ କଣ କହିବେ?
କିଛି।
କିଛି ଶୁଣିବନି, ଛାଡ଼। ଆରେ ମତେ।
ଆ ମା, ଭିତରକୁ ଆ, ତୋ ପୁଅକୁ ନେଇ ଭିତରକୁ ଆ।
ଡାଡି, ଡାଡି କିଏ ଆସିଛନ୍ତି?
ଆରେ ମା, ଜଣେ ଅସହାୟ ମଣିଷ। ଜାଣିଛୁ ମା, ସେଦିନ ମୋ ବାପାଙ୍କ ଅଭିନୟ କରି ଯିଏ ଶ୍ମଶାନ ଯାଇଥିଲେ, ଏ ହଉଛି ତାଙ୍କ ସ୍ତ୍ରୀ ଆଉ ତା ପୁଅ।
ଆଉ ଆପଣ ତାଙ୍କୁ ଦାଣ୍ଡ ଦୁଆରେ ଛାଡ଼ିକି ଘର ଭିତରକୁ ଚାଲି ଆସିଲେ।
ଆପଣ ସେମାନଙ୍କୁ ଏଠି କାହିଁ ଡାକିଦେଲେ? କଣ ପାଇଁ ଡାକିଦେଲେ ତାଙ୍କୁ?
କି କଥା କହୁଛ ପ୍ରଭୁ? ସେ ଲୋକଟା ମୋ ପାଇଁ ଏତେ ବଡ ତ୍ୟାଗ କଲା, ତା ପରିବାର ପାଇଁ ମୋର ପୁଣି ଗୋଟେ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ବଡ କୋଠା ଘର, ଆମେ କଣ ଏଇଠି ରହିବା?
ହଁ ରେ ନାତି ଟୋକା, ତୁ ଆଜିଠୁ ଏଇଠି ଆମରି ଘରେ ରହିବୁ, ଆଉ ସକାଳେ ସନ୍ଧ୍ୟାରେ ତୋର ମୋର କ୍ୟାରମ ଖେଳିବା, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ସେଠି ମୁହଁ ଲୁଚେଇ କାହିଁ ଛିଡ଼ା ହେଇଛନ୍ତି? କଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି?
ଏଇ, ବଡ ଲୋକଙ୍କୁ କଣ ସେମିତି କୁହନ୍ତି? ଯା, ପାଦ ଧୂଳି ନବୁ ଯା।
ମୁଁ ଏ ଅଙ୍କଲଙ୍କୁ କେବେ କୋଉଠି ଦେଖିଛି। ଛାଡ଼, ଏତେ କଥା କିଏ ମନେ ରଖୁଛି? ବାଟରେ କେତେ ଲୋକ ଦେଖା ହୁଅନ୍ତି, ସମସ୍ତଙ୍କ ମନେ ରହନ୍ତି।
ହଁ ଭଉଣୀ, ଏ ଭିକାରୀ ତମକୁ କଣ ଦେଇ ଆଶୀର୍ବାଦ କରିବ? ଶୁଖିଲା ଆଶୀର୍ବାଦ ତା ପାଖରେ କିଛି ନାହିଁ ଭଉଣୀ।
ତମର ଏଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ହେଉଛି ଅତୁଳନୀୟ।
ଆଚ୍ଛା ଭଉଣୀ, ଇଏ ବୋଧେ ଆପଣଙ୍କ ସ୍ୱାମୀ?
ପ୍ରଭୁ, ତମେ କଣ ଏତିକି ଶିଷ୍ଟାଚାର ଶିଖିନ? ଘରକୁ ଅତିଥି ଆସିଲେ କେମିତି ବ୍ୟବହାର କରାଯାଏ ସେଇଟା କଣ ତମକୁ ମୁଁ ବତେଇବି?
ଥାଉ ଅଜା ଅଙ୍କଲ, ବଡ ଘର ଜୋଇଁ, ସେଥିରେ ପୁଣି ଏତେ ବଡ ବାବୁ, ଏ ଭିକାରୁଣୀ ପାଖରେ ଚଳିଗଲେ ତାଙ୍କ ଇଜ୍ଜତ ଉପରେ ଦାଗ ବସିଯିବନି?
ପ୍ରଭୁ, ଏ ଘରେ ରହିବାକୁ ହେଲେ ମୋ ନୀତି ନିୟମ ପରମ୍ପରା ମାନି ଚଳିବାକୁ ପଡିବ, ଆଉ ତା ନହେଲେ ନଚେତ୍ ଏ ଘର ଛାଡି ଚାଲିଯିବ।
ନଚେତ୍ ଠିକ ଅଛି, ଚାଲ ପ୍ରୀତି, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା ଆମେ।
ହେଲେ କୋଉଠିକି ଯିବ?
ଚାଲ, କୋଉଠି ଭଡ଼ା ଘର କରି ରହିବା।
କଣ କହିଲ? ଭଡ଼ା ଘରେ?
ତାଙ୍କ ଘରକୁ ଯିବ ନା ଗୋଡ଼ ଧରି ମୋ ଅତିଥିକୁ ପ୍ରଣାମ କରିବ?
ହଁ, ତମେ।
ଦେଖ ମା ପ୍ରୀତି, ମା ପୁଅ ଦିଟା ତତେ ଲାଗିବେ, ଠିକରେ ଖାଇବା ପିଇବା ଦେବୁ ଆଉ ତାଙ୍କ କଥା ବୁଝୁଥିବୁ।
ଠିକ ଅଛି ଡାଡି।
କାହିଁକି ନା ସିଏ ମୋ ପାଇଁ ଖାଲି ଗେଷ୍ଟ ନୁହନ୍ତି, ମୋର ପର୍ସନାଲ ଗେଷ୍ଟ, ମନେ ରଖିଥିବୁ। ଆସୁଛି ରେ ମା, ଆସୁଛି।
ଭଉଣୀ, ତାଙ୍କ କଥା ତମେ କିଛି ବି ମନରେ ଧରିବନି। ସେ ସବୁବେଳେ ଏମିତି। ତମେ ଦେଖିବ, ତମେ ଏଠି ରହି ସାରିଲା ପରେ ସେ ତମକୁ ନା ଏ ଘରୁ ଜମା ବି ଛାଡ଼ିବେନି।
ନାଇଁ ନାଇଁ, ତାଙ୍କ କଥା ଧରିବୁ କାହିଁକି? ତାଙ୍କ କଥା ଧରି ବସିଲେ ଆମ ପେଟ ପୋଷିବୁ କେମିତି?
ହଉ ହେଲା ବାବା ହେଲା, ତମେ ଆଗେ ଘରକୁ ଆସ, ଗାଧୁଆ ପାଧୁଆ କରିବ, ନୂଆ ଲୁଗା ପିନ୍ଧିବ, ତାପରେ ଆମେ ଦୁଇ ଜଣ ବସିକି ବହୁତ କଥା ହବା। ଆସିବ, ଜମା ବି ଡେରି କରିବନି, ମୁଁ ତମକୁ ଭିତରେ ଅପେକ୍ଷା କରିଛି।
ଆସୁ ଆସୁ ଏ ଘରେ ତାମସା କରିଦେଲ। ମତେ ଟିକେ କୋଉଠି ଶାନ୍ତିରେ ରଖେଇଦବ ନାଇଁ?
ନାଇଁ ନାଇଁ ପ୍ରଭୁ, ଆମେ କେବେ ତୋ ସୁଖରେ ସଂସାର ଛଡ଼େଇ ନେବାକୁ ଆସିନୁ କି କେବେ ଝଡ଼ ସୃଷ୍ଟି କରିବା ପାଇଁ ଆସିନୁ।
ତାହେଲେ ଏଠି କାଇଁ ଆସିଥିଲ? କୋଉ କୂଅ କି ପୋଖରୀ ଦେଖି ସୁଇସାଇଡ କରିଦେଲନି?
ରାଜା, ଧୀରେ ଧୀରେ ତୁମେ କଥା କୁହା ଶିଖିଗଲଣି। ଶିଖିବନି ବା କେମିତି? ମୋ ବାପାଙ୍କ ଦେହରୁ ଝାଳ ତମ ଦେହରେ ରକ୍ତ ହେଇ ବହିଛି।
ରାଜା,
ଆଉ ଆଜି ଇଞ୍ଜିନିୟର ହେଇଗଲ, ମୁଣ୍ଡ ତ ହାତ ପାଇଗଲାଣି, ମୁହଁଟା ବି ଉପରକୁ ହେଇଗଲାଣି, ଆଉ ତଳ ମଣିଷ ଗୁଡ଼ା ଦେଖାଯିବ କୋଉଠୁ?
ରାଜା,
ଆରେ ରାଜା, ଏ ରାଜା, ଆରେ ଦାଦାଙ୍କୁ ଏମିତି କଥା କଣ କହନ୍ତି? ନିଜେ ଯାହେଲେ ଗୁରୁଜନ, ଯା ତାକୁ ଭୁଲ ମାଗି ବୋଲ।
ନା ନା, ମଣିଷ ପଣିଆର ଅବମାନନା ହବ।
ତା ମାନେ ମୁଁ ଅମଣିଷ?
ତମେ ଜଣେ ଅମଣିଷ।
କଣ କହିଲୁ ବେ ହାରାମଜାଦା?
ନାଇଁ ପ୍ରଭୁ, ତମେ ମୋ ପୁଅକୁ ଏତେ ମାରନା। ଆମେ ଏଠି ରହିବୁନି, ଆମେ ଚାଲିଯିବୁ। ଚାଲ, ଆମେ ଏଠୁ ଚାଲିଯିବା, ଚାଲିଯିବା।
କଣ କହିଲୁ? ଚାଲିଯିବୁ? ଏ ଘର ଭିତରକୁ ଯା, ଚୁପଚାପ ଘର ଭିତରକୁ ଯା।
ନାଇଁ ନାଇଁ, ଆମେ ଘରକୁ ଯିବୁନି।
ଯା କହୁଛି, ଯା କହୁଛି ତତେ।
ନାଇଁ ନାଇଁ, ଯିବୁନି।
ପ୍ରୀତି, ତମେ ମତେ ମାରି ପାଇଲ?
ତମେ ଯୋଉ କର୍ମ କରିଛ, ତମକୁ ଜୋତାରେ ପିଟିବା କଥା। ତମ ଭାଗ୍ୟ ଭଲ ଯେ ତମେ ହଉଛ ମୋ ସ୍ୱାମୀ।
ଭଉଣୀ, ତୁ କିଛି ପାଟି ତୁଣ୍ଡ କରନ୍ତୁନି। ଏଇ ବାବୁକୁ ଏଇ ହାତରେ ମୁଁ ବଢେଇଛି। ଅଚିହ୍ନା ରୋଗ ହେଇଥିଲା ବୋଲି 12 ବର୍ଷ 13 ବର୍ଷ ପରେ ମୁଁ ତାକୁ ଭଲ କରିଛି। ସିଏ ମତେ ମାରିବନି ତ